ଆଉ ରହିଲା ମାତ୍ର ଗୋଟିଏ ଦିନ ଗଣେଶପୂଜା ପାଇଁ ଚୂଡାନ୍ତ ପର୍ଯ୍ୟାୟରେ ମୂର୍ତ୍ତି ପ୍ରସ୍ତୁତି। ଗୋଟିଏ ଦିନ ପରେ ହେଉଛି ଅଗ୍ରପୂଜ୍ୟ ବାବା ଗଜାନନଙ୍କ ଗଣେଶ ପୂଜା। ସେଥିପାଇଁ ମୂର୍ତ୍ତି କାରିଗରଙ୍କୁ ଫୁର୍ସତ ନାହିଁ। ଶେଷ ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ବାବା ବିଘ୍ନ ବିନାଶକଙ୍କ ମୂର୍ତ୍ତି ସବୁ। ଗୋଟିଏ ଦିନର ଅପେକ୍ଷା, ଆଉ ଗଣେଶ ପୂଜାକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି ବିଭିନ୍ନ ପୂଜା ମଣ୍ଡପ, ସମସ୍ତ କ୍ଲବଗୁଡ଼ିକ। ବିଭିନ୍ନ ସାଜସଜା ସାଙ୍ଗକୁ ବିଭିନ୍ନ ପ୍ରକାରର ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ।
ଆମେ ତ ଏମିତି ହେଉଛି ଦୀର୍ଘ 3 ମାସ ହେଲା ବର୍ତ୍ତମାନ ଲାଗିଛୁ। ବର୍ତ୍ତମାନ କଲର୍ ଚାଲିଛି। ଆଉ 2 ଦିନ କାଲି ସବୁ ମୂର୍ତ୍ତି ଡେଲିଭରି ହେବ।
ଏ ଦୀର୍ଘ କେତେ ବର୍ଷ ତଳେ ମୂର୍ତ୍ତି କାମ କରି?
ଆମେ ପ୍ରାୟ 20-22 ବର୍ଷ ହେଲା କାମ କରୁଛୁ।
ମାଟି ଆଉ କ'ଣ କ'ଣ ସବୁ ସାମଗ୍ରୀ ଲାଗୁଛି ଠାକୁର?
ମାଟି, ଅଗାଡ଼ି, ସୁତୁଲି, ବାଉଁଶ, କାଠ ପ୍ରାୟ ଲାଗୁଛି ଆଉ।
ଆପଣ ଏକା କରୁଛନ୍ତି?
ନାଇଁ, ଆମେ ତିନି ଭାଇ ଆଉ ବାପା। ସେ ପୂର୍ବପୁରୁଷରୁ ଦାଦା ହେରିକା କରୁଥିଲେ, ହେଉଛି ଆମେ ଚଲେଇଛୁ ଆଉ।
ଆଜି ଠାକୁରଙ୍କ ମୂର୍ତ୍ତି ତିଆରି କରୁଛନ୍ତି, କେତେ ଖୁସି ଲାଗୁଛି ଠାକୁରଙ୍କ?
ନାଇଁ, ବହୁତ ଖୁସି ଲାଗୁଛି।
କେବଳ ଗଣେଶ ମୂର୍ତ୍ତି କରୁଛନ୍ତି ନା ଅନ୍ୟ କିଛି ମୂର୍ତ୍ତି ବି ତିଆରି କରୁଛନ୍ତି?
ଦୁର୍ଗା ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, ସରସ୍ୱତୀ, ଭାଲୁକୁଣି, ଗଣେଶ, ପ୍ରାୟ ସବୁ ମୂର୍ତ୍ତି ଆମେ ତିଆରି କରୁଛୁ। ହଁ।
ହଁ, ପ୍ରାୟତଃ ଶେଷ ହେଇଗଲାଣି। ଆଉ 2 ଦିନ ପରେ ମୂର୍ତ୍ତି ଡେଲିଭରି ଯିବ। ଅବିକା ଗୋଟେ ଗୋଟେ ମୂର୍ତ୍ତି ଗଲାଣି, ଆଉ ଏମିତି ଚାଲିଛି। ପରଦିନ ଆଡ଼କୁ ଯିବ ଭାରି ସବୁ ମୂର୍ତ୍ତି ଆଉ।
ଆଉ କେତେ ମୂର୍ତ୍ତି ତିଆରି କରିଛନ୍ତି ଆଜି ଠାକୁରଙ୍କର?
ପ୍ରାୟ 70-80 ମୂର୍ତ୍ତି ତିଆରି ହେଇଛି।
ବିଭିନ୍ନ ଜାଗାରୁ ଆସିକି ମୂର୍ତ୍ତି ନେଉଛନ୍ତି?
ହଁ, ବହୁତ ମୂର୍ତ୍ତି ଆମ କଟକ।
ତାପରେ ମୂର୍ତ୍ତି କ'ଣ କ'ଣ, ଏଇ ଗଣେଶ ଠାକୁରଙ୍କ ମୂର୍ତ୍ତି କ'ଣ କ'ଣ ସବୁ ସାମଗ୍ରୀ ଲାଗୁଛି ମୂର୍ତ୍ତି ତିଆରି ହେଉଛି?
ନଡ଼ା ଲାଗୁଛି, ସୁତୁଲି ଲାଗୁଛି, ବାଉଁଶ, କାଠ, ରଙ୍ଗ ଏମିତି ଇତ୍ୟାଦି ସବୁ ଲାଗୁଛି ଆଉ।
ଏ ଦୀର୍ଘ କେତେ ବର୍ଷ ହେଇ କାମ ଚଳି ଆସୁଛନ୍ତି ଆପଣ?
ପ୍ରାୟ 20-22 ବର୍ଷ ହେଲା ତିଆରି ହେଲାଣି। ଅବିକା ଫାଷ୍ଟ ଅଳ୍ପ ଅଳ୍ପ କରୁଥିଲୁ, ଅବିକା ଆମେ ପୁରା କଭର କରିସାରିଲୁଣି କଟକ, ଢେଙ୍କାନାଳ।
ଆଗରୁ କରି ଆସୁଥିଲେ?
ଆଜ୍ଞା, ଆମେ ସବୁ କରୁଥିଲେ। ସେତେବେଳେ ଅଳ୍ପ ଅଳ୍ପ ମୂର୍ତ୍ତି ହେଉଥିଲା, ଅବିକା ପ୍ରାୟ ବହୁତ ମୂର୍ତ୍ତି ହେଇଗଲାଣି। ଏବେ ଆଗରୁ 50-60 ହେଉଥିଲା, ଅବିକା 80 ଆଡ଼େ ଗଲାଣି। ତାପରେ ଦୁର୍ଗା, ଲକ୍ଷ୍ମୀ ସବୁ ମୂର୍ତ୍ତି ଏମିତି ତିଆରି ହେଉ ଚାଲିଛି।
ଅନ୍ୟାନ୍ୟ ମୂର୍ତ୍ତି କିଛି ତିଆରି କରୁଛନ୍ତି?
ହଁ ଆଜ୍ଞା, ସବୁ ମୂର୍ତ୍ତି ତିଆରି ହେଉଛି। ବର୍ଷ ସାରା ପ୍ରାୟ ସବୁ ମୂର୍ତ୍ତି ତିଆରି ହେଲାଣି ଆଜ୍ଞା।
ସେଥିପାଇଁ ଗଜାନନଙ୍କ ମୂର୍ତ୍ତି କାମରେ ଏବେ ନିମଗ୍ନ ମୂର୍ତ୍ତି କାରିଗର। ବାବାଙ୍କ ମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଭିମାନପୁରର ମନୋଜ ମୁଦୁଲିଙ୍କ ପରିବାର ଘରର ସମସ୍ତ ସଦସ୍ୟ ବାବାଙ୍କୁ ଜୀବନ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ବାପ ଅଜାଙ୍କ ପରେ ଏବେ ଏହି କାମକୁ ମନୋଜ କୌଳିକ ବୃତ୍ତି ହିସାବରେ ଆଦରି ନେଇଛନ୍ତି ପରିବାର ସଦସ୍ୟ।
ନାଇଁ, କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ଗୋଟାଏ ଦିନ ପରେ ତ ମୂର୍ତ୍ତି ସବୁ ଲୋକମାନେ ନେଇଯିବେ ତାଙ୍କ ଘର ଜାଗାମାନଙ୍କୁ। ଆଉ କାମ ଜୋରସୋରରେ ଲାଗିଛି।
କେତେ ଦିନ ହେଲା ମୂର୍ତ୍ତି କେତେ କରି?
ପ୍ରାୟ 3 ମାସ ହେଲା ଆମେ ଏଇ କାମରେ ଲାଗିଛୁ। ଏବେ ତ ଏହାର ଶେଷ ପର୍ଯ୍ୟାୟ ହେଇଗଲା, କାମ ଶେଷ ହେଇଯିବ।
ଏକା କରନ୍ତି ନା ଆଉ କିଏ ମିଶିକି?
ନାଇଁ, ଆମେ ତିନି ଭାଇ ଏଇ କାମ ପ୍ରାୟ ସମସ୍ତେ ଏକାଠି ମିଳିମିଶିକି କରୁଛୁ।
ଏ ଦୀର୍ଘ କେଉଁ କାଳ, ମାନେ କେତେ ବର୍ଷ ହେଲା କରି ଆସୁଛନ୍ତି ପୁରା?
ହଁ, ଇଏ ଦୀର୍ଘ ଆମେ 20-25 ବର୍ଷ ହେଲା ଏଇ କାମ କରି ଆସିଲୁଣି।
ପ୍ରସ୍ତୁତି ତ ବହୁତ ଜୋରସୋରରେ ଚାଲିଛି। 3 ମାସ ପୂର୍ବରୁ ସବୁ କାମ ଚାଲିଛି। ପ୍ରଥମେ ମାଟି ଚକଟା ଚକଟି କରିକି ମୂର୍ତ୍ତି ଉଠା ହେଇଛି। ତାପରେ ଏବେ ବଡ଼ ମୂର୍ତ୍ତି କାମ ତାପରେ ଚାଲିଛି। କଲର୍ ଏବେ ଚାଲିଛି ଆଉ ମୂର୍ତ୍ତି ଏବେ ଡେଲିଭରି ଯିବ ଆଉ।
କେତେ ମୂର୍ତ୍ତି ତିଆରି କରୁଛନ୍ତି?
ବଡ଼ ମୂର୍ତ୍ତି ହେଇଛି ପ୍ରାୟ 50-60ଟା ହେଇଛି, ଆଉ ଛାଞ୍ଚ ମୂର୍ତ୍ତି 200-300ଟା ହେଇଥିଲା।
କେତେ ଦିନ ଲାଗିଛି ଏ ମୂର୍ତ୍ତି ସବୁ ତିଆରି କରିବା ପାଇଁ?
2-3 ମାସ ପାଖାପାଖି ଲାଗିଯାଉଛି।
କ'ଣ ସବୁ ସାମଗ୍ରୀ ଲାଗେ ଠାକୁର, ଗଣେଶ ଠାକୁରଙ୍କ ମୂର୍ତ୍ତି କାମ ସବୁ ସାମଗ୍ରୀ କ'ଣ ଲାଗୁଛି?
ହଁ, ବହୁତ ପ୍ରକାରର ସାମଗ୍ରୀ ଲାଗୁଛି। ମାଟି ଲାଗୁଛି, ନଡ଼ା ଲାଗୁଛି, କାଠ ଲାଗୁଛି, ଜିଙ୍କ ଲାଗୁଛି, ଲେସ୍ ଲାଗୁଛି, କଲର୍ ଲାଗୁଛି, ସବୁ ପ୍ରକାରର ଜିନିଷ ଦରକାର ହେଉଛି ଆଉ।
ଏ କେତେ ବର୍ଷ ଧରି ଏଇ କାର୍ଯ୍ୟ କରୁଛନ୍ତି?
ଆମେ ତ ବାହା ହେଇକି ଏଇଠି 5-7 ବର୍ଷ ପୂର୍ବରୁ ଆସିଛୁ। ତା ପୂର୍ବରୁ ସେମାନେ କରୁଛନ୍ତି, 20-22 ବର୍ଷ ପୂର୍ବରୁ ସେମାନେ ମୂର୍ତ୍ତି କରୁଛନ୍ତି।
ଏବେ କାରିଗରଙ୍କ ଶେଷ ସ୍ପର୍ଶ, ଆଉ ଜୀବନ୍ତ ହୋଇ ଉଠିବେ ବାବା। ବାସ୍, ଅପେକ୍ଷା ଆଉ ଗୋଟିଏ ଦିନ ପରକୁ। ତିଗିରିଆରୁ ରାଜସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।